ପେସାରେ ଶିକ୍ଷକ, ନିଶାରେ କୃଷକ, ସଫଳ ଚାଷୀ ସୁରେନ୍ଦ୍ର ମଲ୍ଲିକ। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ଗାଁର ସୁରେନ୍ଦ୍ର ମଲ୍ଲିକ। ପେସା ଶିକ୍ଷକତା, କିନ୍ତୁ ନିଶା ଚାଷ କାର୍ଯ୍ୟ। ଜୈବିକ ଖତ ଏବଂ ବୁନ୍ଦା ଜଳସେଚନରେ ଚାଷ କରି ଯୁବପିଢ଼ିଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ସୁରେନ୍ଦ୍ର। କଲେଜ ପଢ଼ିବା ସମୟରୁ ଚାଷ ପ୍ରତି ଆଗ୍ରହ ଥିଲା ତାଙ୍କର। ତେଣୁ ସେ 1992 ମସିହାରୁ 2 ଏକର ଜମିରେ ଚାଷ ଆରମ୍ଭ କରିଥିଲେ। ସେଥିରେ ସଫଳ ହେବା ପରେ ଏବେ 4 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଓ ଫୁଲ ଚାଷ କରିଛନ୍ତି। ବାଇଗଣ, ପୋଟଳ, ଲଙ୍କା, କାକୁଡ଼ି, ଜହ୍ନି, କଲରା, କୋବି ଓ ବିଭିନ୍ନ ପ୍ରକାରର ଫୁଲ ଚାଷ କରୁଛନ୍ତି ସୁରେନ୍ଦ୍ର। ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ ସୁପ୍ରିୟା ମଲ୍ଲିକ।
ମୁଁ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜି ଡ୍ରିପ୍ ଇରିଗେସନ୍ ବ୍ୟବହାର କରୁଛି ଏବଂ ଭର୍ମି କମ୍ପୋଷ୍ଟ ମଧ୍ୟ କରିଛି ଏବଂ ତା ସହିତ ମୁଁ ମଧ୍ୟ ବନ୍ଧାକୋବି, ଫୁଲକୋବି, ଟମାଟୋ, ଲଙ୍କା, କ୍ୟାପ୍ସିକମ୍ ଏବଂ ପୋଟଳ, କୁନ୍ଦୁରି ଭଳି ବିଭିନ୍ନ ଅର୍ଥକାରୀ ଫସଲ ମଧ୍ୟ ବାଡ଼ିରେ ଚାଷ କରୁଅଛି। ହଁ, ଭର୍ମି କମ୍ପୋଷ୍ଟ ଆମ ବାଡ଼ିରୁ ବାହାରୁଥିବା ସମସ୍ତ ୱେଷ୍ଟ, ପନିପରିବା ଚୋପା ଏବଂ ଗାଈ ଖାଉଥିବା ନଡ଼ା, କୁଟା ଏବଂ ଗୋବରକୁ ନେଇ ଭର୍ମି କମ୍ପୋଷ୍ଟ ଉତ୍ପାଦନ କରି ମଧ୍ୟ ଆତ୍ମନିର୍ଭର ହୋଇପାରୁଛି।
ଆଗରୁ ବହୁତ ଅସୁବିଧାରେ ଥିଲୁ, ଏବେ ପନିପରିବା ହେବାରୁ ବହୁତ ଭଲରେ ଅଛୁ। ଆଉ
ସେତେବେଳେ ଅଳ୍ପ ବିଲ?
ଆଜ୍ଞା, ସେତେବେଳେ ଅଳ୍ପ ବିଲରେ ହେଉଥିଲା ପନିପରିବା ବି। ଏବେ ବିଜ୍ଞାନିକ ବୈଜ୍ଞାନିକ ପଦ୍ଧତିରେ କରିବାରୁ ଟିକେ ଭଲରେ ବହୁତ ଚାଷ ପନିପରିବା ହେଉଛି, ଆମେ ଭଲରେ ଚଳୁଛୁ।
ଆଉ ବିଭିନ୍ନ ଚାରା ଯେଉଁ ରହିଛି?
ଆଉ ଚାରା ସ୍ୱାମୀ କରନ୍ତି, ମାର୍କେଟିଂ ହୁଏ। ଆଉ
ସୁରେନ୍ଦ୍ର ପରିବା ଚାଷ, ଚାରା ଉତ୍ପତ୍ତି ଓ ଫୁଲ ଚାଷ ପାଇଁ ନିଜ ବାଡ଼ିରେ ଜିଆ ଖତ ପ୍ରସ୍ତୁତ କରିଥାନ୍ତି। ଋତୁ ଓ ପାଣିପାଗକୁ ଦୃଷ୍ଟିରେ ରଖି ଚାଷ କାର୍ଯ୍ୟ କରିଥାନ୍ତି ସେ। ଶିକ୍ଷକତାରୁ ମିଳୁଥିବା ବଳକା ସମୟ ଚାଷ କାମରେ ନିୟୋଜିତ କରିଥାନ୍ତି। ପନିପରିବା ଚାରା ରୋପଣ ଓ ଫୁଲ ଚାଷରୁ ବାର୍ଷିକ ସୁରେନ୍ଦ୍ର 5ରୁ 10 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଭଲ ଚାଷ କରି ସଫଳ ଚାଷୀ ହେବା ସହ ବିଭିନ୍ନ ସ୍ଥାନରୁ ସମ୍ମାନିତ ହୋଇଛନ୍ତି ସୁରେନ୍ଦ୍ର।
ଚାଷ କରିବା ସହିତ ସେ ବି ଶିକ୍ଷକତା କରନ୍ତି। ଆଉ ସେ ଏବେ ଗୋଟେ ନୂଆ ପ୍ରୋଜେକ୍ଟ କରିଛନ୍ତି, ଯେଉଁଗୁଡ଼ାକ ବୁନ୍ଦା ଜଳସେଚନ। ତା ଦ୍ୱାରା ଆମର ଜଳ ସଂରକ୍ଷିତ ହେଉଛି ଆଉ କମ୍ ପାଣିରେ ଯେମିତି ଚାଷ କରାହେଇପାରୁଛି, ଆଉ ଏମିତିକି ପାଣିଟା ଯାଇକରି ଏକଦମ ପରିବା ଗଛର ମୂଳରେ ପଡ଼ିପାରୁଛି। ଏଇଟା ହିଁ ଗୋଟେ ପ୍ରକାର ଆମ ଏରିଆର ବିରଳ।
ସୁରେନ୍ଦ୍ର ମଲ୍ଲିକ ଜଣେ ଭଲ ଚାଷୀ, ଆୱାର୍ଡ଼ ବି ପାଇଥିଲେ। ଆମ ଡିପାର୍ଟମେଣ୍ଟ ତରଫରୁ ତାକୁ ଜିଆ ଖତ ଦିଆଯାଇଥିଲା। ଆପଣ ସେ ବି ସବସିଡ଼ି ପାଇଛନ୍ତି ସେଥିରେ 50,000 ଟଙ୍କା। ଆଉ ସେ ଜଣେ ଉନ୍ନତ ଧରଣର ଚାଷୀ, ଖୁବ୍ ଭଲ ଚାଷୀ ଜଣେ। ଏ ଅଞ୍ଚଳରେ ସ୍ୱାବଲମ୍ବୀ ହେବା ସହିତ ସେ ତାଙ୍କର ଅନ୍ୟ ଲୋକମାନଙ୍କୁ ବି ସ୍ୱାବଲମ୍ବୀ କରୁଛନ୍ତି।
ଆଜିର ଯୁବପିଢ଼ି ଯେତେବେଳେ ଚାଷ ଉପରୁ ମୁହଁ ଫେରାଉ ନେଉଛନ୍ତି, ସେତେବେଳେ ନିଆଳି ବ୍ଲକର ଯିଏକି ସୁରେନ୍ଦ୍ର ସାର୍ ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି। ବୁନ୍ଦା ଜଳସେଚନ ସହିତ ନିଜର 3.5 ଏକର ବିଲରେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି, ବିଭିନ୍ନ ଗୋବର ଖତ ଠାରୁ ଆରମ୍ଭ କରି ଜିଆଁ ଖତ ଦେଇକରି। ଦେଖିବାର ବିଷୟ ରହିଲା ଯେ ଆଗାମୀ ଯୁବପିଢ଼ି କିପରି ଏହି ଚାଷକୁ ଆପଣାଇବେ, ତାଙ୍କର ପ୍ରୟାସ ବର୍ତ୍ତମାନ ଜାରି ରଖିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।